Hi guys, welcome to my new vlog. ତ ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। ତ ସେ ଜାଗାକୁ ଯିବା, ସେ ଜାଗାକୁ ଯାଇକି ଦେଖାହେବା। ଆଉ ସେ ଜାଗା ବିଷୟରେ ଏବେ କିଛି କହିବାର ନାହିଁ, ତ ଯାଇକି ଜାଗା ଉପରେ ଦେଖାହେବା। ତାହେଲେ ଷ୍ଟାର୍ଟ ଆଉ।
କଣ କାମ କର ତମେ ମାନେ ନାଚ କରିବ ନା ଲୋକ ଆସି?
କଟିଯା କଟି।
ମନ ଇଚ୍ଛା ନା।
ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ଦେଖେଇଦେବା ବ୍ଲଗ୍।
10 20।
ବହୁତ ବର୍ଷ ପରେ ଆସିକି ଆମେ ପହଞ୍ଚି ଯାଇଛୁ ଯେଉଁ ଆମ ଡେଷ୍ଟିନେସନ୍ ପଏଣ୍ଟ ଯେଉଁଟା ଥିଲା କି ଟି ବ୍ରିଜ୍। ଆଉ ସେ ଆଗରେ ବର୍ଷା ହେଉଥିଲା, ବଟ୍ ଏଇଠି ବର୍ଷା ହେଉନି। ଆଉ ଦେଖିପାରୁଥିବେ, ମୁଁ ଏବେ ଠିଆ ହେଇଛି ବ୍ରିଜ୍ ଉପରେ। ପବନ ତ ଏଇଠି ବହୁତ ହେଉଛି, ତ ସାଉଣ୍ଡ ଶୁଣୁନଥିବ। ଚାଲନ୍ତୁ ଦେଖିବା ବ୍ରିଜ୍ଟା କେମିତି କ'ଣ ଅଛି। ତ he is my friend Kanha. Say hi. ତ ଏମାନେ ସାଙ୍ଗମାନେ ସବୁ ଆସିଛନ୍ତି। ଦେଖିବା ଆମେ ଗୋଟେ। ସୋ ଫାଇନାଲ୍ ଦେଖନ୍ତୁ, ଏଇଟା ହେଉଛି ଆମର ପୁରା ଭ୍ୟୁ ଆମର ହେଉଛି ଟି ବ୍ରିଜ୍ର। ଦେଖିପାରୁଥିବେ, ସେ ଯେଉଁ ଟେମ୍ପଲ୍, ଏ ଯେଉଁ ଜଙ୍ଗଲଟା ଅଛି, ସେ ଜଙ୍ଗଲରୁ ଗୋଟେ ବ୍ରିଜ୍ ଆସିଛି ସେଇ ମଝିରେ। ଆଉ ଏଇଠୁ ସିଧା ଯାଇଛି ଗୋଟେ ବ୍ରିଜ୍ ସିଧା। ତ ସେଇଥିପାଇଁ ଏଇ ବ୍ରିଜ୍ଟାକୁ କହୁଛନ୍ତି ଟି ବ୍ରିଜ୍। ଆଉ ଆର ସ୍ପେଶାଲିଟି ତ କିଛି ନାହିଁ, ଏ ବ୍ରିଜ୍ଟା କେଉଁ ଟାଉନକୁ ଜଏଣ୍ଟ ହେଉନି। ଏଇଟା ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଜଏଣ୍ଟ କରୁଛି ଏ ବ୍ରିଜ୍। ଏଇଟା ହେଉଛି ମହାନଦୀ, ମହାନଦୀର ଉପରେ ଏଇ ବ୍ରିଜ୍ଟା ହେଇଛି। ତ ଚାଲନ୍ତୁ ଦେଖିବା ସେ ବ୍ରିଜ୍ ଆଗକୁ କ'ଣ ଅଛି। ଆଉ ଦେଖିପାରୁଥିବେ, ବର୍ଷା ପାଇଁ କେମିତି ଆମେ ହଇରାଣ ହେଇଯାଉଛୁ। ସେ ଯେଉଁ ଜଙ୍ଗଲଟା ଅଛି ଆମର, ସେଇ ଜଙ୍ଗଲରେ ମନ୍ଦିର ଅଛି। ସେଇ ମନ୍ଦିରଠୁ ସେଇ ପଏଣ୍ଟ ଆଗରେ ଯେଉଁ ଦେଖାହେଉଛି, ସେଇ ପଏଣ୍ଟ ଗୋଟେ ବ୍ରିଜ୍ ହେଇଛି ଛୋଟ। ତ ସେଇଠୁ ଆଉ ଏ ବ୍ରିଜ୍ ଜଏଣ୍ଟ ହେଉଛି ସେ ବ୍ରିଜ୍ଟା। ତ ଏଇଆକୁ ଆମର ଟି ବ୍ରିଜ୍ କୁହାଯାଉଛି, ନହେଲେ ଆର କିଛି ଏମିତି ସ୍ପେଶାଲିଟି କିଛି ନାହିଁ। ସାଙ୍ଗମାନେ ସବୁ ଆସିକି ଆମ ସାଙ୍ଗମାନେ ସବୁ ଏଠି ଫଟୋ ଚାଲିଛି। ଭାଇ ଆମର, ଭାଇ ଆଗ। ତ ଏଇ ଦେଖନ୍ତୁ, ଫଟୋ ସୁଟ୍ ପୁରା ଶହେ ଶହେ ଚାଲିଛି ଏଇଠି।
ତ ଦେଖନ୍ତୁ, ଏଇଟା ହେଉଛି ମହାନଦୀ। ମହାନଦୀ ଉପରେ ଏ ବ୍ରିଜଟା ଆମର ହେଇଛି।